ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ବ୍ଲଗ୍ଟା ପୁରା ମଜଦାର ହେବାକୁ ଯାଉଛି, ଯେହେତୁ ଆଜି ବ୍ଲଗ୍ଟା ହେଉଛି ସେଟଅପ୍, ମାନେ ଡିଜେ ସେଟଅପ୍ ଉପରେ ବ୍ଲଗ୍ଟା ଆସିବ, ଯାହାକି ଆମର ଗୁଗଲ୍ ପ୍ରଫେସନାଲ୍ ଡିଜେ। ଆଉ ଆପଣମାନେ ବି ଜାଣିଥିବେ, ଯଦି ନ ଦେଖିଥିବେ ଆଜି ଏଇ ଭିଡ଼ିଓ ଦେଖିବେ, ଯାହାକି କେଉଁ ଜାଗାକୁ ଆଇଥିଲା, କ'ଣ ପାଇଁକି ଆଇଥିଲା, କିଭଳି ବଜେଇଲା ଆଉ ସେ ଡିଜେ କେଉଁଠିକାର, ଆଉ ଆପଣମାନେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓରେ, ତାହେଲେ ସବୁ କିଛି ଜାଣିପାରିବେ। ତାହେଲେ ନ ଭିଡ଼ିଓକୁ ୱାଚ୍ କରିବେ ତ କିଛି ଜାଣିପାରିବେନି। ଆଉ ଚାଲ, ଆମେ ବେଶୀ କିଛି କରିବେନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲ କି ମୁଁ ଏଇକିନା ଅଛି କୁରାଙ୍ଗ ପ୍ରଧାନ ଗୋଟେ ଛୋଟ ଗ୍ରାମରେ, ଯାହାକି ଗ୍ରାମର ନାଁ ହେଲା ବାଲିସାହି। ଆଉ ଏପଟେ ସକାଳର ସାଉଣ୍ଡ ଚେକ୍ କେମିତି କରିଥିଲା ଆପଣମାନେ ଏଇଠି ଦେଖନ୍ତୁ, ଆଉ କିଭଳି ବେଚ୍ ଛାଟୁଛି ଆପଣମାନେ ତ ଦେଖୁଥିବେ, ଯାହାକି 4 ପପ୍ ଲାଗିଥିଲା, ଯାହାକି ଏତେ ତ ଆଲାଉ ନାହିଁ ଆମର କଟକ ଜିଲ୍ଲାରେ, ଯାହାକି କିନା 4 4 ବଜାଉଛି। ଆଗକୁ ଯେଉଁ ଯିବ ଦେଖିବେ, ରାତି ଟାଇମ୍ ଯେହେତୁ 2 2ରେ ବଜାଉଥିଲା, କେମିତି ବଜେଇଲା ଆଉ କେମିତି କମ୍ପେଇଲେ, ଆଉ ଯାହାକି ଅପରେଟର ଭାଇ କେମିତି ବଜେଇଲେ, ଆଉ ଆପଣମାନେ ଦେଖିବେ। ଆଉ ଏଇଠି ଦେଖୁଥିବେ ଆପଣମାନେ ଗୁଗଲ୍ ପ୍ରଫେସନାଲ୍। ଆଉ ଆଗକୁ ଯଦି ଫୁଲ୍ ୱାଚ୍ କରିବେ ତ ତାହେଲେ ଏଇ ଡିଜେ ବିଷୟରେ ଜାଣିପାରିବେ, ଡିଜେ ଘର କେଉଁଠି ଆଉ କେଉଁଠିକାର। ଆଉ ଏ ରାତି ଭିଡ଼ିଓଟା ଦେଖନ୍ତୁ କେମିତି ବଜାଉଛି, ମାନେ 2 2ରେ। ଆଉ ଏପଟେ ଦେଖୁଥିବେ ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ହେଇଛି। ଆଉ ଯାହାକି ଅପରେଟର ଭାଇଙ୍କ ଘର ହେଉଛି ଆମର କୁରାଙ୍ଗ ପ୍ରଧାନ, ଯାହାକି ବାଲିସାହି ଗ୍ରାମରେ। ଆଉ ସେ ଭାଇ ବି ମୋତେ ଡାକିଥିଲେ, ମୁଁ ବି ଯାଇଥିଲି ଯେହେତୁ ଭିଡ଼ିଓ ବନେଇବାକୁ। ଆଉ ଏଇଠି ଦେଖୁଥିବେ ନାଚ, ମାନେ ଏବେ ସେ ନାଚ ଚାଲିଛି ଏପଟେ, ଯେହେତୁ ଏଇ ଗୀତ ଇଣ୍ଡିଆ କାଲି ଜିତି ଯାଇଛି, ଆପଣମାନେ ତ ଜାଣିଥିବେ। ଆଉ ସେ ଫାଇନାଲି ଏପଟେ ସରସ୍ଵତୀ ପୂଜା ଭସାଣି ବି ଚାଲିଛି, ନାଚ ଚାଲିଛି ଇଆଡ଼େ। ଆଉ ସେପଟେ ଆମର କ୍ରିକେଟ ଖେଳ ଚାଲିଥିଲା, ଆଉ ଆପଣମାନେ ଦେଖିଥିବେ। ଆଉ ଏପଟେ ଦେଖୁଥିବେ ସାର୍ପି କିଭଳି ମାରୁଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଭଲ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଫାଇନାଲି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଉ କିଛି କହିବିନି। ଆଉ ଆପଣମାନେ ଦେଖନ୍ତୁ, ଆଉ ଟିକେ ଆଗକୁ ଦେଖିବେ, ଯାହାକି ସେଟଅପ୍ ବିଷୟରେ ଜାଣିପାରିବେ, ଯାହାକି କେଉଁଠିକାର। ଆଉ ରହିଲି, ଦେଖନ୍ତୁ ଆପଣ। ଆଉ କି ଡିଜେ ସେଟଅପ୍ ହେଉଛି ସାଲେପୁର, ଯାହାକି ଆମର ଏପଟେ ଫୁଲନଖରା ସାଇଡ଼୍ କି କଟକ ସାଇଡ଼୍ କି ଆସିନଥିଲା ଏ ସେଟଅପ୍, ଯାହାକି ଗୁଗଲ୍ ପ୍ରଫେସନାଲ୍ ଡିଜେ, ଯାହାକି ସାଲେପୁରର। ଆଉ ଆପଣମାନେ ଦେଖୁଥିବେ ସାଲେପୁରରୁ ଆସିକି ପୁରା ରନ୍ଥୁଛି ଏଠି। ଆଉ ଆମର ଅପରେଟର ଭାଇ ବି ବହୁତ ବଢ଼ିଆ ଗୀତ ବଜାଉଛନ୍ତି, ଯାହାକି ଅପରେଟର ଭାଇଙ୍କୁ ବି ଚିହ୍ନିଥିବେ, ଆଉ ଯାହାକି ଭିଡ଼ିଓ ବି କେଇଟା ଆଣିଥିଲେ। ଆଉ ସୋ ଫାଇନାଲି ଆପଣମାନେ ଭଲ ପାଇବା ଦେବେ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଭିଡ଼ିଓ ଆସିବ ଭଲ, ଯାହାକି ମୋର ମାର୍ଚ୍ଚ ମାସଠୁ ଭିଡ଼ିଓ ପଳେଇ ଆସିବ, ଯାହାକି ଆରି ଭିତରେ ମୋର ଭିଡ଼ିଓ ବନ୍ଦ ହେଇଯିବ, ଆଉ ଯାହାକି ଆପଣମାନେ ଦେଖିପାରିବେନି। ଆଉ ସବସ୍କ୍ରାଇବ୍ ମାରିକି ରଖିବେ ଚ୍ୟାନେଲକୁ ନିହାତି ଭାବେ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଫାଇନାଲି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଡିଜେ ବିଷୟ ତ ଜାଣିଲେ, ଯେହେତୁ ଡିଜେ କେଉଁଠିକାର, ଆମର ସାଲେପୁରର। ଆଉ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ, ଯାହାକି ଆମର ଗୁଗଲ୍ ପ୍ରଫେସନାଲ୍ ଡିଜେ ପାଇଁ। ଆଉ ଆପଣମାନେ ମୋତେ ଟିକେ ଭଲ ପାଇବା ଦେବେ, ଯାହାକି ଏଇଟା ଆମର ସରସ୍ଵତୀ ପୂଜା ଭସାଣି ଯେହେତୁ ବ୍ଲଗ୍ ହେଲା, ରାତିରେ ପୁଣି ବ୍ଲଗ୍ ବନାଉଛି। ଆଉ ଆପଣମାନେ ଦେଖୁଥିବେ କ୍ୟାମେରା କ୍ୱାଲିଟି କେମିତି ହେଉଛି, ଆଉ ଭଲ ବି ଆସୁନି। ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ।
ଫାଇନାଲି ଅପରେଟର ଭାଇଙ୍କୁ ବି ଦେଖିଦିଅନ୍ତୁ। ଆଙ୍କୁ ତ ଦେଖିଥିବେ, ଯେହେତୁ ମୁଁ ମା ତାରିଣୀ ଭିଭୋର ଭିଡ଼ିଓ ଛାଡ଼ିଥିଲି, ଏ ଭାଇ ବି ଆସିଥିଲେ। ଆଉ ଏପଟେ ଦେଖୁଥିବେ ଆଗଟା ମାନେ ଗୁଗଲ ପ୍ରଫେସନାଲ ଡିଜେର। ଆଉ ଏପଟେ ପୁରା ବଜଉଛି ମାନେ ଅଲଗା ପ୍ରକାର। ତ ଦେଖୁଥିବେ ଆପଣ, ଯେହେତୁ ଦୁଇ ଦୁଇରେ ସବୁ ବଜଉଛି। ଆଉ ଏପଟେ ଭିଡ଼ ମାନେ ବେଶ ଭିଡ଼, ନାଚ ବି ଚାଲିଛି ଏକରେ। କୁରାଙ୍ଗ ପ୍ରଧାନ ବାଲିସାହି ଗ୍ରାମର, ଯେହେତୁ ଗାଁ ଭିତର ପୁରା ଥରୁଛି ହେଇକିନା ଆଉ ଦୁଲକଉଛି ପୁରା ଆମର ଗୁଗଲ ପ୍ରଫେସନାଲ ଡିଜେ ସେଟଅପ୍। ଆଉ ଆପଣମାନେ ଦେଖୁଥିବେ ଲାଇଟିଂ ବି କିଭଳି ପକଉଛି। ଯେହେତୁ ଆଉ ଗୋଟେ ସେଟଅପ୍ ବି ସେପଟେ ଅଛି, ଯାହାକି ଆମର ରୁଦ୍ରାଂଶୁ ସେଟଅପ୍। ଆଉ ସିଏ ତ ଆମର ଏପଟେ ଇଲାକା ଟିକେ ଭଲ ଯେ, ଏମିତି କିଛି ନାହିଁ, ଭଲ ବଜେଇ ପାରନ୍ତି ନାହିଁ। ଆଉ ଫାଇନାଲି ଏଠି ତ ଆପଣମାନେ ଦେଖୁଥିବେ ସେଟଅପ୍ ବିଷୟରେ ତ କହିଲି କେଉଁଠିକାର। ଆଉ ଏଠି ଲାଇଟିଂ ଫାଇଟିଂ ତ ଭଲ ପକଉଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଉ କ'ଣ କହିବି? ଫାଇନାଲି ସରିବା ଉପରେ ହେଲାଣି, ଯାହାକି ସେ ଠାକୁର ନେଇକି ଗଲେଣି ତାଙ୍କ ଠାକୁର ବିସର୍ଜନ କରିବାକୁ। ଆଉ ସୋ ଫାଇନାଲି ଦେଖିଲେ କିଭଳି ଲାଇଟିଂ ହେରିକା ପକାଉଛି। ଆଉ ସୋ ଫାଇନାଲି ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।